ତ ଗ୍ୟାସ୍ ସରିଗଲା। ଦେଖନ୍ତୁ, ଅଧଘଣ୍ଟା ଭଜା ବସିଛି, ଅଟା ଦଳିବି ବୋଲି ରଖିଛି, ଅଟା ଦଳି ବି ପାରିନି, ପୁଅର କ୍ଷୀର ବି ଗରମ ହେଇପାରିଲାନି, ଗ୍ୟାସ୍ ଆଜି ସରିଗଲା। କ'ଣ କରିବା? ଶୁଭମ ବାବା ଆମର କେତେବେଳଠୁ ରୋଷେଇ ଘରେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଶୁଭମ ବାବା ଆମର କ'ଣ କରୁଛନ୍ତି। କ'ଣ କରୁଛୁ ବାବା? ଆରେ ଦେଖ ଅଟା ପାପନ, ଏ କ'ଣ ହଉଛି ବାବା ଅଟା? ଆରେ ଭଗବାନ, ଏମିତି ହେଇଛୁ କି ଅଟାରେ? ଆଁ, ସେ ମୁହଁ ହାତ କ'ଣ ସବୁ ହେଇଛି ବାବା? ଆଁ, ଏ ଧନ, ଚାଲ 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 ଚାଲ, ବାବା ଆସିକି ମାରିବେ, ବାବା ମାରିବେ। ଆରେ ବାବା ମାରିବେ। ଏ ହେ, ଅଟା ବୁଣି କେମିତି ଅନାନି ଟିକେ। ଏଇ, ଇଏ କ'ଣ ହଉଛି କିରେ ଧନ? ବାବା ମାରିକି ଫଟେଇ ଦେବେ ତା ମୁହଁକୁ। ମୁଁ ଭାବିଲି ବୋଧେ ରୋଷେଇ ଘରେ କ'ଣ ଏମିତି କଂସାରେ କି ଥାଳିରେ ଏମିତି ଖେଳୁଛି। ତ ଗଲା ବେଳକୁ ସିଏ ଦେଖିଲା ବେଳକୁ ଯାଇକି ଅଟା ଜରିଟା ଖୋଲା ଅଛି, ମୋ ମନେ ନାହିଁ ଦେବାକୁ, ଅଟା ଜରିରେ ମୁହଁକୁ ଏମିତି କରିକି କେମିତି ହେଇଛି। ଇଏ କିଏ କି? କ'ଣ ହେଇଛ? ମୋ ମୁହଁରେ ଦେଖ, ଆହୁରି ଲଗଉଛି। ବଦମାସ, ଏତେ ଦୁଷ୍ଟ ବାବା କାହିଁକି ହଉଛ କି? ଆଁ, ବାବା ଆସିଲେ ମାରିବେ କି ନାହିଁ? ସେ ମୁହଁକୁ କ'ଣ କରୁଛ ଦେଖନି ଟିକେ, ସେ ମୁହଁ କ'ଣ କରୁଛ? ଆଁ, ଦେଖୁଛ ଦେଖୁଛ, ମିରରରେ ଦେଖ ଟିକେ ମୁହଁଟାକୁ କେମିତି କରିଛ। ହସ ହଉଛି, ଆହୁରି ହସ ହଉଛି। ଗାଧୁଆ ବି ସରିଗଲା। ଯେହେତୁ ଆଜି ଗ୍ୟାସ୍ ସରିଯାଇଛି, ଏତେ କିଛି କାମ ନାହିଁ, ଟିଫିନ୍ ବି ବନେଇବାର ନାହିଁ, ତ ସେଥିପାଇଁ ଶୀଘ୍ର ଶୀଘ୍ର ଗାଧୁଆ ବି ସରିଗଲା। ରୋଷେଇ ବି ତ ଆଜି ହବାର ବି ନାହିଁ, ଠାକୁର ପୂଜା ବି ସରିଯାଇଛି। ଶୁଭମ ତା ଆଣ୍ଟିଙ୍କ ଘରକୁ ଯାଇଛି, ସେଠି କ'ଣ କରୁଛି ଚାଲନ୍ତୁ ଦେଖିବା। आना। ये खाता नहीं, ऐसा पकड़ पकड़ के सब करता है।
ये क्या खा रहा है, रख रहा है, क्या खा रहा है?
कुछ भी खाता नहीं, कि बहुत परेशान करे खाना का टाइम।
ए बाबू, नहीं खाता तू?
अरे आना, रख लो, ये आंटी का बर्तन है ना, रख लो। चल। चलना। चलना, ए चल चल घरी, चल घरी। ତାଙ୍କ ଘରୁ ବିଲକୁଲ ଆସିବାକୁ ବି ଚାହୁଁନି, କହୁଛି ମୁଁ ଘରକୁ ଯିବିନି, ସେଇଠି ବସି ଖେଳିବି। ତାଙ୍କ ଘରେ ରହିବୁ କି? ଆଁ, ସେଇଠି ରହିବୁ? ଦେଖନ୍ତୁ, ଗ୍ୟାସ୍ ଯେହେତୁ ସରିଯାଇଛି, ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କ ଘର ହେଉଛି କଟକ ବାଙ୍କି, ତ ତାଙ୍କ ରୁମ୍କୁ ନେଇକି ଯାଉଛି। ଶୁଭମ ଖାଇବ ନା, କ୍ଷୀର ଗରମ କରିବାକୁ ପଡ଼ିବ, ସେ ରୁଟି ବି ଖାଇବ, ସେଥିପାଇଁ ତାଙ୍କ ଘରକୁ ଯିବାକୁ ପଡ଼ୁଛି। ଚାଲ ଯିବା।
ଗୁଡ଼ିଆ ଖୋଇ ଦଉଛୁ କି?
ତୋର ସେଇ ରୁମ୍ ଗ୍ୟାସଟା ଥିଲା?
ନା, ମଝିରେ ସରିଗଲା, ତା ବାପା 2 ଲିଟର ଭରିକି ଆଣିଥିଲେ। ନେଇକି ତାଙ୍କ ଝିଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ ଗଲେ, ସେଥିପାଇଁ ପୁଅକୁ ନେଇକି ପଳେଇଲେ। ଆଉ ମୋତେ କହିଗଲେ ଯେ ତୁମେ କ୍ଷୀର ଗରମ କରିକି ରୁଟି କରିଦେଇଥାଅ, ମୁଁ ଆସୁଛି। ତ ପୁଅକୁ ସେ ନେଇକି ପଳେଇଲେ, ମୁଁ ତାଙ୍କ ଘରେ ରୁଟି କରିଦିଏ। ଦେଖିପାରୁଥିବେ ଏଇଟା କ'ଣ ଯାଉଛି ପାଖାପାଖିରେ। ବହୁତ ସାରା ମଝିରେ ମଝିରେ ଏମାନେ ସବୁ ଆସନ୍ତି ଏଇପଟେ ସାଇଡ଼୍ରେ ଯାଆନ୍ତି, ଦେଖିପାରୁଥିବେ। ମୋର କାମ ତାହେଲେ ସରିଲାଣି, ଗ୍ୟାସ୍ ସରିଯାଇଛି, କପଡ଼ା ପତ୍ର ବି ଧୁଆ ସରିଲାଣି, ଶୁଭମ ବି ଶୋଇପଡ଼ିଲା। କ'ଣ କରିବି, ଆଜି କିଛି ବି କାମ ନାହିଁ। ସବୁ କାମ ଗ୍ୟାସ୍ ଭରା ହେଲା ପରେ ହିଁ ସବୁ କାମ ଚାଲିବ। ଚାଲନ୍ତୁ, ଆପଣମାନଙ୍କ ସହିତ କେବଳ ଆଜି ହିଁ ଟାଇମ୍ ସ୍ପେଣ୍ଡ କରିବା, କିଛି ବି ଆଜି କାମ ହିଁ ନାହିଁ। ଆଜି ତ ଏତେ ଦିନ ସାରା କାମ ନାହିଁ, ଭାବିଲି କ'ଣ କରିବି, ବହୁତ ଦିନ ହେଲାଣି। ତ ନେଲ୍ ପାଲିସ୍ ଲଗେଇ ନଥିଲି, ସେଥିପାଇଁ ଭାବିଲି କି ଆଜି ନେଲ୍ ପାଲିସ୍ ଲଗେଇଦେବି, ଟିକେ ଯାଉଛି। ଶୁଭମ ଏବେ ତ ଆମର ଶୋଇଛନ୍ତି, ଦେଖନ୍ତୁ ସେ ଶୋଇପଡ଼ିଛି। କ'ଣ କରିବି ବସି ବସି, ଭାବିଲି ଟିକେ ନେଲ୍ ପାଲିସ୍ ଲଗେଇଦେବା। ଆଉ ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ। କମେଣ୍ଟ ଜରିଆରେ ମୋତେ ନିହାତି ଭାବରେ କହିବେ। ଆଗକୁ ତ ମକର ଆସୁଛି, ଆପଣମାନେ କେମିତି ମକର ମେଳା ସେଲିବ୍ରେସନ୍ କରିବେ ନିହାତି ଭାବରେ ଜଣାଇବେ। ଏଠି ତ ମହାରାଷ୍ଟ୍ରରେ ସେମିତି ମକର ତ ଜଣା ପଡ଼ିବନି, କାହିଁକିନା ଏଇଟା ଓଡ଼ିଶାରେ ହିଁ ବହୁତ ଫେମସ୍ ଥାଏ। ଦେଖିବା, ଯେତିକି ପାରିବୁ ଆମେ ସେ ଏଠି ପାଳନ କରିବୁ। ଓଡ଼ିଶାରେ ତ ଆମର ମା ଦୋପାନାକାଣୀ, ମା ଧାମରେଇ, ଏମିତି ସବୁ ବହୁତ ଜାଗା ଥାଏ, ବହୁତ ଫେମସ୍। ଗୋଟେ ପିଲା ଦିନରେ 2ଟା ବେପାର କଲା। ଅଟା ତ ପ୍ରଥମେ ସକାଳୁ ହେଲା। ଇଏ କ'ଣ ହେଇଛି ସିନ୍ଦୁର? ହାଁ, ଇଏ କ'ଣ ହେଲା? ଏଇ, ଇଏ ହେଲା କ'ଣ? ପୁଣି ଦିଅ ଦିଅ। ଇଏ କ'ଣ ହେଇଛି ଜାଣିପାରୁଛୁ ତ? ଇଏ କ'ଣ ହେଲା? ଗୋଟେ ଗୋଟେ ମାଡ଼ ବି ତଳେ ପଡ଼ିବନି, ଜାଣିଛୁ? ସବୁବେଳେ ବଦମାସ, ସବୁବେଳେ ଜିଦଖୋର। ଏସବୁ କ'ଣ ହେଲା ଜାଣିପାରୁଛୁ କି ନାହିଁ? ଗାଧେଇ ନଥାନ୍ତା, ଯେହେତୁ ସିନ୍ଦୁର ଏମିତି ସବୁ ବୋଳି ହେଇଥିଲା, ସେଥିପାଇଁ ତାକୁ ଆଜି ଗାଧେଇ ଦେବାକୁ ପଡ଼ିଲା। ସେ ଗାଧେଇ ସାରିଲା। ଧନ, ଟିକେ ଟିକେ ଡ୍ୟାନ୍ସ କଲ, ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ କଲ। କେତେ ଡ୍ୟାନ୍ସ କରୁଛ? ଆଉ ଗୋଟେ ଗୀତ ଶିଖିଛ ନା? ଗାଇଦେଲ ଗୀତ ଗୋଟେ। ହଁ, କି ଗୀତ? କି ଗୀତ ଗାଇଦେଲ? ଗାଇଦିଅ ଟିକେ ଗୀତ, ଗୀତ ଟିକେ ଗାଇଦିଅ। ଆଉ ତମ ଆଖି କୋଉଟା? ତମ ଆଖି କୋଉଟା? ଆଖି ମାରନି ଟିକେ, ଆଖି ମାରନି। ହଁ, ଗୋଟେ ପପି ଦେଲ, ପପି। ବାଏ କରିଦିଅ, ବାଏ କରିଦିଅ, ବାଏ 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 କର। ବାବା ଆସିବେନି କି? ବାବା ଆସିବେନି? ଆସିବେନି ବାବା? ବାବା ଆସିବେନି? ବାବା ଆସିବେନି? ଆଉ ଭକୁଲ କେମିତି ବୁଗାଏ? କେମିତି ବୁଗାଏ? ସନ୍ଧ୍ୟା ପାଖାପାଖି ରାତି 8ଟା ହେଲାଣି। ଶୁଭମର ବାବା ଏବେ ବି ଆସିନାହାନ୍ତି। ଆଜି କ'ଣ କମ୍ପାନୀରେ ବହୁତ କାମ ଅଛି, ଲେଟ୍ ହେଇପାରେ। କ'ଣ କରିବୁ, ମା ପୁଅ ବସିକି ଘଣ୍ଟାରେ କଣ୍ଟା ଗଣୁଛୁ। ରହିଲୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଧନ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। Bye bye, I love you, bye bye କର, ବାଏ କର। ଠିକ୍ ଅଛି, ରହୁଛୁ, ନମସ୍କାର। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।